ହ୍ୟାଲୋ ଭାଇ, ନମସ୍କାର। ଏବେ ଟାଇମ୍ ଆସିକି ହେଇଗଲାଣି 11:30 ପରେ ହେଲାଣି। ଆପଣମାନେ ବୋଧେ ମୁଁ ଯାହା ଆଗକୁ ଦେଖେଇବି ଆପଣମାନଙ୍କୁ, ଆପଣମାନେ କହିବେ ଯେ ଆଉ ଏଇଟା କେଡ଼େ ବଡ଼ ରାକ୍ଷାସୁଣୀ, କେଡ଼େ ବଡ଼ ପାପି।
ଏଟା କେଡ଼େ ବଡ଼ ରାକ୍ଷାସୁଣୀ।
ମୁଁ ଏଇଟା ହାତରେ କ'ଣ ଧରିଛି ଦେଖ। କାହିଁକି ନା ଆଜି ହେଉଛି ଗୁରୁବାର। ଗୁରୁବାର ମୁଁ ତ ଆପଣମାନେ ଜାଣିଥିବେ, ଗୁରୁବାର ମୁଁ ଖାଏନି ଆଇଁଷ। ଏବେ ଗୋଟେ ଜିନିଷ ଆସିକି ପହଞ୍ଚିଛି, ମୁଁ ଆପଣମାନଙ୍କୁ ଦେଖେଇବି ଏବେ। ତା ପାଇଁକି ମୁଁ ପ୍ରିପାରେସନ୍ କରୁଛି, କ'ଣ ତାକୁ ଲଗେଇ ଖାଇବା ପାଇଁକି ମୁଁ ତା ପାଇଁ ପ୍ରିପାରେସନ୍ କରୁଛି। କ'ଣ କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବି। ଆକ୍ଚୁଆଲି ଆଗକୁ ଦେଖିଲେ, କଣ୍ଟିନ୍ୟୁ କଲେ ଭିଡ଼ିଓଟା, ଆପଣ ଜାଣିପାରିବେ ଯେ କ'ଣ ପାଇଁ ମୁଁ କହିଲି ରାକ୍ଷାସୁଣୀ, ମୁଁ ପାପି ବୋଲି। ଚାଲ ଦେଖିବା। ଆପଣମାନେ ଭାବୁଥିବେ ଗୁରୁବାର ଆଉ ଆଇଁଷ କଥା ମୁଁ ଯେଉଁ କହିଲି କ'ଣ ନାହିଁ, ଆପଣମାନେ କନଫ୍ୟୁଜ୍ରେ ଥିବେ। ଆକ୍ଚୁଆଲି ମୁଁ ଜାଣି ବି ନଥିଲି ଏସବୁ ଆଣିକି ମାନେ ଦେବେ ବୋଲି ମୋତେ। ପାଖାପାଖି ସେ 9:30 ହେବ ମୋତେ ବାବୁ କଲ୍ କରିକି କହିଲା କି ଆଉ ତମେ 12ଟା ପରେ ଆଇଁଷ ଖାଇବ। ମୁଁ କହିଲି କାହିଁ, କ'ଣ ହେଲା? ଆଉ ନା ଖାଇବ କି? ମୁଁ କହିଲି ହଁ ଖାଇବି। ନା ଆଚ୍ଛା ହଉ। ଆଉ ମୁଁ କହିଲି କ'ଣ ହେଉଛି କି? ନା ମଟନ୍ ବିରିୟାନୀ ସୁମନ କରୁଛି ଆଉ ଖାଇବ ଆଉ। ମୁଁ କହିଲି ଆଚ୍ଛା ହଉ। 9:30ରେ ଫୋନ୍ କରିକି କହିଲେ, 10:30 ବେଳକୁ ସେ ଆଣିକି, କିଏ ସୁମନ ଆଣିକି ମୋତେ ଦେଇ ଦେଇକି ଯାଇଛନ୍ତି। କହିଲେ ଖାଇବ, ଟେଷ୍ଟ କରିବ, ଅଲରେଡ଼ି ସମସ୍ତେ ରିଭ୍ୟୁ ଦେଇସାରିଲେଣି ଭଲ ବୋଲି, ତମକୁ ଆମେ ଅପେକ୍ଷା କରୁଛୁ, କେମିତି ଲାଗୁଛି କହିବ। ସେ ଆଣିକି ତ ଅଲରେଡ଼ି ଦେଇ ଦେଇଛନ୍ତି 10:30ରୁ। ଏବେର ଟାଇମ୍ ଆସିକି ତ ମୁଁ କହିସାରିଛି 11:30 ପରେ ହେଲାଣି। ସେଥିପାଇଁ କି ସେ ଖାଲି ବିରିୟାନୀ ଆଣିକି ଦେଇଥିଲେ ଆଉ ଏଠି କୋଲ୍ଡ ଡ୍ରିଙ୍କସ୍ ବି ଆଣିକି ସେ ଦେଇଥିଲେ ମୋତେ, ଆଉ ଜଲଜିରା ବି ଆଣିକି ଦେଇଥିଲେ, ବଟ୍ କଚୁମ୍ବର ନଥିଲା। କଚୁମ୍ବର ବିନା ମୁଁ କୌଣସି ଜିନିଷ ଖାଇପାରେନି। ଆଉ I don't like this mutton biryani. ମୋତେ ମଟନ୍ ଏତେ ଫେଭରେଟ୍ ବି ନୁହଁ, ଫିର୍ ବି ସେ ଏତେ ଶ୍ରଦ୍ଧାରେ କରିକି ଆଣି ଦେଇଛନ୍ତି ବୋଲି ମୁଁ ଖାଇବି। ମୁଁ ତାଙ୍କର ମାନେ ମାର୍କ ଦେବି କେମିତି ଲାଗୁଛି, କ'ଣ ହେଉଛି। ଆକ୍ଚୁଆଲି ସେଥିପାଇଁ କି ଆଣିକି ଛୋଟ ଦହି ବି ଗୋଟେ ଆଣିକି ଦେଇଛନ୍ତି। ତାକୁ ମୁଁ ଟିକେ କଚୁମ୍ବର ଯାଉଛି ବନେଇଦେବି। କଚୁମ୍ବର ବନେଇକି 12ଟା ପରେ ହେଇଗଲେ ମୁଁ ତାକୁ ଖାଇବି। ଖାଇସାରିକି କେମିତି ଲାଗୁଛି, କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବି। ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଚାଲ ମୁଁ କଚୁମ୍ବର ବନେଇଦିଏ। This one. କେତେ କ'ଣ ପଡ଼ିବ ତ ମୁଁ ଜାଣିନି। ନା କଞ୍ଚା ଲଙ୍କା ଅଛି ନା ଟମାଟର ଅଛି, କାହିଁକିନା ଏଇଟା ଆମକୁ ଲୁଚି ଲୁଚି ଏପଟେ କରିକି ଖାଇବାର ଅଛି 12ଟା ପରେ। ଅଲରେଡ଼ି ଦିଦି ଯେଉଁପଟେ ଫ୍ରିଜ୍ ଅଛି ସେପଟେ ସେ ଡୋର୍ କ୍ଲୋଜ୍ କରିସାରିଲାଣି। ଆମେ ସେଥିପାଇଁ ବାହାରୁ ସବୁ ଜିନିଷ କିଣିକି ଆଣିକି କରିବୁ। ଆଉ ହେଇ ଛିଡ଼ୁନି। ଗାଇସ୍, ଗାଇସ୍, ଦାନ୍ତ ଛିଡ଼ୁନି, ଦାନ୍ତର ଧାର କମିଗଲାଣି।
ଧାଡ଼ ମାନେ
ନଟି ନିତୁ, ମାନେ କଣ ଜଲଜିରା ନା କଣ ଏଇଟା? ଧାଡ଼ ବନେଇବାକୁ ନିତୁ କହିଲେ ଧାଡ଼।
ଆରେ ଭାଇ, ୟାକୁ କାଟିଦବ।
ଲୁଣଟା କେମିତି କଣ ହେଇଛି ଦେଖିବା। ଛୁରୀ ପଶିଯିବ କେତେ, ବିରିୟାନୀ ଖାଇବା ଛାଡ଼ିଯିବ।
ଦେଖନ୍ତୁ ଗାଇସ୍, ଏମିତି ଏତେ ସୁନ୍ଦର ରାଇତା କେବେ ଦେଖିଥିବେ?
ଖାଲି ପିଆଜରେ ବନେଇଛି ରାଇତା, ଜଲଜିରା ଟିକେ ପକେଇକି। ଏବେର ଟାଇମ୍ ଆସିକି ହେଇଗଲାଣି 12:45 ପାଖାପାଖି ହେଇଗଲାଣି।
12ଟା ନା 11ଟା?
ଏ ସରି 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 ଗାଇସ୍, ସରି, ମାନେ ଏତେ ମଣିଷ କନଫ୍ୟୁଜ୍। ସରି, 11:45 ପାଖାପାଖି ହେଇଗଲାଣି ଟାଇମ୍। ଆଉ 15 ମିନିଟ୍ର କଥା। ମୁଁ ତ ଏତେ ଫେଭରେଟ୍ ନୁହଁ ମଟନ୍ର, ଫିର୍ ବି ସେ ଆଣିକି ଏତେ ଶ୍ରଦ୍ଧାରେ ଦେଇଛନ୍ତି ମାନେ ଖାଇବାକୁ ତ ଟିକେ ପଡ଼ିବ ନା। ସୋ ଆଉ 10-15 ମିନିଟ୍ ଅପେକ୍ଷା କରିଦେବା। ଆଉ ମୋ ସାଙ୍ଗେ ନିତୁ ବି ମିଶିକି ଟିକେ ଖାଇଦେବେ, କାହିଁକିନା ଏତେ ବି ଆମେ ଖାଇପାରିବୁନୁ, ତାକୁ ବଳିଲେ ବି ତାକୁ ନେଇକି ଫ୍ରିଜ୍ରେ ସାଇଦେବୁ। ହଁ, ଟ୍ରାଏ କରିବା କେମିତି ହେଇଛି କ'ଣ ନାହିଁ। ମୁଁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରୁଛି, ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ।
ଏଠି ମୋର ସବୁ ମୁଁ ସାଇଜ୍ ସାଇଜ୍ କରିକି ରଖିଦେଇଛି। ଆଉ ଏଠି ଅଲରେଡ଼ି ମୋର କଚୁମ୍ବର ବନିଛି। ଯାହା ବି ହେଇଥାଉ ନା କାହିଁକି, କାହିଁକିନା ଲୁଚି ଲୁଚି ଖାଇବାକୁ ପଡ଼ୁଛି, କାହିଁକିନା ଫ୍ରିଜ୍ ପଟେ ରୁମ୍ରେ ଦିଦି ଅଲରେଡ଼ି କବାଟ ଦେଇସାରିଛି। ଆଉ ମୋତେ ମୁଁ ଏଠି ତ କରିସାରିଲିଣି, ଆଉ ଜଣେ ଅପେକ୍ଷା କରିଛି ଖାଇବ ବୋଲି, ମୋ ସାଙ୍ଗେ ନାକେଇଛି।
Hello guys.
ଦେଖନ୍ତୁ, ପୁରା ସାଇଜ୍ ହେଇକି ବସିଛି ଖାଇବ ବୋଲି, କାହିଁକିନା ଏବେର ଟାଇମ୍ ଆସିକି ହେଇଗଲାଣି 11ଟା 50 ପାଖାପାଖି। ଆଉ 10 ମିନିଟ୍ର କଥା, ଆମେ ଅପେକ୍ଷା କରିଛୁ। ମୁଁ ତ ଅପେକ୍ଷା କରିଛି ଆଉ, ବଟ୍ ମୋ ସହିତ ନାକେଇଛନ୍ତି ବି ଏଇ ପିଲାଟା। ହାଏ।
ମାନେ ଇଚ୍ଛା ଅଛି।
ଏ କି ଷ୍ଟାଇଲ୍ ମୁଁ ତମର! ଦେଖ ଦେଖ, ସେ କ'ଣ ହଉଛି। ଯେ ହାତ ପୁରା ଫୁଲ୍ ହେଇଗଲାଣି। ବଢ଼ିଆ ପ୍ୟାକେଜିଂ କରିଛନ୍ତି ଆଉ। ବହୁତ ଟେଷ୍ଟି ତ ଦେଖାଯାଉଛି।
ୟେସ୍।
ମାଲୁ ଛୁରୀ ପଡ଼ିଛି, ଛୁରୀ। ୱାଓ, ବହୁତ ସୁନ୍ଦର ତ ଦେଖାଯାଉଛି, ବଟ୍ ଟେଷ୍ଟ କଲେ ଜଣାପଡ଼ିବ କେମିତି ଲାଗୁଛି।
ୟେସ୍।
ନାଇଁ, ଟେଷ୍ଟ କରିବା, ଚାଲ ଖାଇବା। This one. କେମିତି ହେଇଛି?
ପରଫେକ୍ଟ। ଆକ୍ଚୁଆଲି ଏତେ ଏକ୍ସପେକ୍ଟ କରିନଥିଲି, ବହୁତ ଭଲ ହେଇଛି। ଖାଇ ଚାଲ, ଖାଇ ଚାଲ।
ସିରିୟସଲି ବହୁତ ଟେଷ୍ଟି ହେଇଛି ସୁମନ। Thank you.
Thank you, thank you.
ମାନେ ମୁଁ ଏଠି ଖାଉଛି, ଖାଇସାରିଲିଣି। ମାନେ ନିତୁ ଏମିତି ଖାଇଛି।
ଭାଇରେ!
Seriously ଦେଖ, ମାନେ କେବଳ କଣ୍ଟା ପଡ଼ିଛି ଆଉ ଚର୍ବି ପଡ଼ିଛି। ମାନେ ସେ ଏତେ ମାତ୍ରା ଖାଇଦେଇକି ଆଗୁଆ ଉଠି ଯାଇକି ଭଲସେ ପୁରା ଯାଇକି କ୍ୟାମେରାମ୍ୟାନ୍ ସାଜିଗଲାଣି ପଛପଟେ, ଯେମିତି ନାଁଟା ହବ ମୋର।
ଭାଇ।
ଆଉ କିନ୍ତୁ ଆପଣମାନେ ଜାଣିଥିବେ, ମୁଁ ଆପଣମାନଙ୍କୁ ଏବେ ବି କହୁଛି, ଆଗକୁ ବି କହିବି, ମୋର ବିରିୟାନୀ ଏତେ ଫେଭରେଟ୍ ନୁହଁ। ନିତୁ ଏଗୁଡ଼ା ଖାଇକି ସବୁ ଧୂଳିସାତ କରିଦେଇଛି। ଆଉ ଆକ୍ଚୁଆଲି ବିରିୟାନୀଟା ବହୁତ ଟେଷ୍ଟି ଥିଲା। ମୁଁ ଏଇ ଗୋଟେ ପିସ୍ ହିଁ ଖାଇଛି, ମୁଁ ବେଶୀ ହିଁ ଖାଇନି। ଏଗୁଡ଼ା ଯେତିକ ସବୁ ଦେଖନ୍ତୁ, ଦେଖ, ମାନେ ଯେତିକ ସବୁ ଥୁଆ ହେଇଛି ତଳେ, ସବୁ ଯେତିକ ପଡ଼ିଛି, ଏଗୁଡ଼ା ସବୁ ନିତୁ ଖାଇକି ଫିନିଶ କରିଛି।
ଭଗବାନ!
କାହିଁକିନା actually thank you so much Suman, tasty biryani କରିଥିବାରୁ। ତମେ ତ ଭଲ ମାଷ୍ଟର ସେଫ୍, ମୁଁ ଜାଣିଛି। ଯେବେ ତମର ମୋର ମିଶିଯିବା ମାଷ୍ଟର ସେଫ୍, ଆକ୍ଚୁଆଲି ଆହୁରି ଟେଷ୍ଟିଫୁଲ୍ କରିବା ହେଲା। ଖାଇବା ଏବେ ସରିଯାଇଛି। ଆଣିକି କୋଲ୍ଡ ଡ୍ରିଙ୍କସ୍ ବି ଦେଇଥିଲେ। ତା ଦେହରେ ମୁଁ କାହିଁକିନା ଆମେ, ଆପଣମାନେ ଜାଣିଥିବେ, ଏଠି ଆମେ କେମିତି ଚୋରି କରିକି ଆଣିକି ଏପଟେ ବସିକି ଖାଉଛୁ। ଗ୍ଲାସ୍ ବି ଏପଟ ଘରେ ନାହିଁ। ତା ଦେହରେ ମୁଁ ଜଲଜିରା ପକେଇ ଦେଇଛି। ଯାଉଛି ଢୋକେ ପିଇଦେଲେ ପେଟ ପୁରା ହଜମ ହେଇଯିବ, ଗଲା ପୁରା ପେଟ ଶାନ୍ତି ତ ମନ ଶାନ୍ତି। ଅବଶ୍ୟ ବିରିୟାନୀ ମୁଁ ସବୁ ଖାଇନି, ସିଏ ଖାଇଛି।
ହେ ଭାଇରେ, ଗାଇସ୍, ସବୁ ମିଛ କଥା, ଏତେ ମିଛ।
ନା, ଆପଣମାନେ ଦେଖିଥାନ୍ତେ, କାହିଁକିନା ଭିଡ଼ିଓ ତ ମୁଁ କରେନି ସେମିତି। ସେ ଖାଇଦେଇକି, ମୁଁ ଏଠି ବସିଛି, ମୁଁ ବସିଛି, ଯାଇକି ଆଗ ହାତ ଧୋଇ ଦେଇକି ଆସିଛି। ମାନେ ଜାଣିପାରୁଥିବେ ଇଏ ମାନେ ଭଲ ମାନେ ଭଦ୍ରଲୋକି ଦେଖେଇ ସେ ମୁଁ କିଛି ଖାଇନି ବୋଲି। ବାସ୍ ସବୁ ସେ ଥୋଇଛି। ଚର୍ବି ଫର୍ବି ଖାଇଲାନି, କାହିଁକିନା କହିଲା ଯେ ମୁଁ ଟିକେ କାଲି ସକାଳୁକୁ, ଆଜି ଯଦି ମୁଁ ସବୁତକ ଚର୍ବି ଖାଇଦେବି ନା, କାଲି ସକାଳୁକୁ ମୁଁ ପୁରା 1 କେଜି ବଢ଼ିଯିବି। ସେଇଥିପାଇଁ ଥୋଇ ଦେଇକି ଯାଇଛି। ଆକ୍ଚୁଆଲି ବିରିୟାନୀଟା ବହୁତ ଟେଷ୍ଟି ଥିଲା। Once again thank you so much Suman. ଆପଣମାନେ ଜାଣିଥିବେ, ମୁଁ ଗୋଟେ ଜିନିଷ ମାନେ ନୋଟିସ୍ ମୁଁ କରେ, ଯେଉଁ ଜିନିଷ ମୋତେ ପସନ୍ଦ ହୁଏ ମୁଁ ତାକୁ ରେସିପି ମାଗେ।
କାଲି ସକାଳ ହେଲେ ମୁଁ ଫାଷ୍ଟ ସୁମନକୁ ଆଗ ପଚାରିବି, ଆଗ କୋଶ୍ଚିନ୍ଟା କରିବି ଯେ ବିରିୟାନୀଟା କେମିତି କରିଥିଲ। ବାଏ ବାଏ, ଗୁଡ୍ ନାଇଟ୍। ମୁଁ ଯାଉଛି, କାହିଁକିନା ଏଇ ଯେଉଁ ଚୋରି କରିଥିବା ବାସନରେ ଆମେ ଏଠି ବସିକି ଖାଉছি। ଧୀରେଇକିନା ଯାଇକି କିଚେନରେ ଯାଇକି ବାସନ ଧୀରେ ଧୀରେ, ସାଉଣ୍ଡ ହେବନି। ଆସିକି ଏବେ ହେଇଗଲାଣି 12:45 ପାଖାପାଖି ହେଇଗଲାଣି। ଧୀରେ ଧୀରେ ଯାଉଛୁ ଆମେ ଦୁଇ ଜଣ ଯାକ ମିଶିକି। ଟିକେ ବାସନ ନେଇ ଦୁଇ ଖଣ୍ଡ ମୁଁ ମାଜିଦେବି, ମାଜିଦେଇ ଧୀରେ କିନା ଆସିକି ଆମେ ଶୋଇପଡ଼ିବୁ। ଏବେ ଟାଇମ୍ ବହୁତ ଲେଟ୍ ହେଇଗଲାଣି। ଛୋଟିଆ ଭିଡ଼ିଓଟା ହେଇଛି, କେମିତି ହେଇଛି, କ'ଣ ହେଇଛି, ଆପଣମାନେ ନିହାତି କମେଣ୍ଟ କରିକି ଜଣେଇବେ। କାହିଁକିନା ଭିଡ଼ିଓ କରିବାକୁ ତ ଆପଣମାନେ ଫାଷ୍ଟରୁ ବି ମୁଁ କହୁଛି, ମୋତେ ଟାଇମ୍ ବି ହେଉନି। ଯାହା ଯେତିକି ଭିଡ଼ିଓ ଆଣୁଛି ଆପଣମାନଙ୍କ ପାଇଁ, ସେଇଥିରେ ଖୁସି ହେଇଯିବେ। ଭିଡ଼ିଓ କେମିତି ହେଇଥିଲା, କ'ଣ ହେଇଥିଲା, ନିଶ୍ଚିତ କମେଣ୍ଟ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ ବାଏ। ମୋର ହାତ ଏପର୍ଯ୍ୟନ୍ତ ବି ଧୁଆଇନି। Bye bye, good night.